ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସାଇବାବାଙ୍କ କୃପାରୁ ଆପଣମାନେ ବହୁତ ବହୁତ ଭଲରେ ଥିବେ। ଏଇଟା ମୋ ଠାକୁରଙ୍କ ଭ୍ୟୁ ଆପଣମାନଙ୍କୁ ଟିକେ ମୁଁ ଦେଖେଇଦେଲି ସକାଳୁ ସକାଳୁ। ଆପଣମାନେ ଟିକେ, ମୁଁ ତ ସକାଳୁ ସୁଟ୍ କରିଛି, ଆପଣମାନେ ଟିକେ ଦର୍ଶନ କରିଦିଅନ୍ତୁ। ଆଉ ଦେଖନ୍ତୁ, ଭଗବାନ କରନ୍ତୁ ସମସ୍ତଙ୍କୁ ଖୁସିରେ ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୁଁ ଆଶା କରୁଛି ଭଗବାନଙ୍କ କୃପାରୁ, ମାନେ ସାଇବାବାଙ୍କ କୃପାରୁ ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତାପରେ ହେଉଛି ଆଜି ହେଉଛି ମୋର ହେୟାର ୱାଶ୍ ହେଇଛି। ଆଜି ହେଲା ମଙ୍ଗଳବାର, ମାନେ ମଙ୍ଗଳବାର ମାନେ ଚୈତ୍ର ମଙ୍ଗଳବାର। ଆଜି ଚୈତ୍ର ମଙ୍ଗଳବାରର ଫାଷ୍ଟ ପାଳି, ମାନେ ପ୍ରଥମ ପାଳି। ଆମର ସେପଟେ ଚୈତ୍ର ମଙ୍ଗଳବାରର ମଙ୍ଗଳବାର ଓଷା, ପନ୍ଥେଇ ଓଷାଟା ଯେଉଁ ନୁହଁ କି, ପନ୍ଥେଇ ଓଷାଟା ଆମେ ସେଇଟା କରୁ। ମାଆଙ୍କର ସ୍ଥାନ ଯେହେତୁ କାକଟପୁର, ଆମେ ବି କାକଟପୁର ଲୋକ, ତେଣୁ ଆମର ଟିକେ ମାନେ ବେଶୀ ପୂଜାପୂଜିଟା ଟିକେ ମାଆଙ୍କର ବହୁତ। ଆଉ ଏବେ ଦେଖିବେ ପୂଜା ସାରିକିରି, ମୁଁ ଏବେ ପୂଜା ସାରିକିରି ଏବେ ଜଷ୍ଟ ଆସୁଛି। ଆଉ ବ୍ରେକଫାଷ୍ଟ କିଛି ବନେଇନି। ବ୍ରେକଫାଷ୍ଟ କ'ଣ ବନେଇବି ଆପଣମାନଙ୍କ ସାଙ୍ଗରେ ମୁଁ ନିଶ୍ଚିନ୍ତ ସେୟାର କରିବି। ଆଉ ବ୍ରେକଫାଷ୍ଟ ମୋର ତ କରିବାର ନାହିଁ, ମୋର ଯେହେତୁ ଓଷା ଉପାସ। ଆଉ ଇଏ ଦୁଇ ଜଣ ଯାକ କରିବେ, ମାନେ ଦିଅର ଆଦି। ଆଉ ମୁଁ ମର୍ଣ୍ଣିଂରୁ ମାନେ ଉଠିଲାଣି 4:30, 4ଟାରେ ଉଠିଲାଣି। ଉଠି ତାପରେ ଫୁଲ ଟିକେ ତଳକୁ ଯାଇ ଫୁଲ ଟିକେ ଆଣି ତାକୁ ସବୁ ଇଏ କରି ଘର ଆଜି ବହୁତ ବଢ଼ିଆ ସେ କ୍ଲିନ୍ ହେଲା। ସବୁଦିନ ତ ହୁଏ, କିନ୍ତୁ ଆଜି ଯେହେତୁ ଓଷା, ତେଣୁ ବହୁତ ବଢ଼ିଆ ସେ କ୍ଲିନ୍ ହେଲା। ଆଉ ବେଡ଼ସିଟ୍ ଗୁଡ଼ାକ ମୁଁ ସେ ଯେଉଁ ଆଦି ଶୋଇଥିଲା ଉଠିଛି, ମୁଁ ତାକୁ ବେଡ଼୍ କିଛି କ୍ଲିନ୍ କରିନି, ବେଡ଼୍ ବି କ୍ଲିନ୍ ହେବ। ଆଉ ଏବେ ଯିବି ବ୍ରେକଫାଷ୍ଟ ଫଟାଫଟ ବନେଇଦେବି ଦୁଇ ଜଣଙ୍କ ପାଇଁ, ତାପରେ ମୋର ବେଡ଼୍ କ୍ଲିନ୍ କରିବି, ଯାହା କରିବି। ହଁ, ଆଜି ଫେରେ 11ଟାରେ ପୂଜା ଷ୍ଟାର୍ଟ ହେବ, ତେଣୁ ମୁଁ ଫଟାଫଟ ମାନେ ବ୍ରେକଫାଷ୍ଟ ଆଉ ଲଞ୍ଚ ଇଏ ସବୁ ଜଲ୍ଦି ଜଲ୍ଦି କରିଦେବା। ଜଲ୍ଦି କରିଦେଇକି ମୁଁ ଯିବି ପୂଜା କରିବା ପାଇଁ। ଆଉ ଆମର କେମିତି ପୂଜା ହୁଏ, କେମିତି ଆମର ପନ୍ଥେଇ ପୂଜାଟା କେମିତି ହୁଏ, ସବୁପଟେ ତ ହୁଏନି, କିନ୍ତୁ କେମିତି ପୂଜା ହୁଏ, କ'ଣ ହୁଏ, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ନିଶ୍ଚିନ୍ତ ଆଶା କରୁଛି ସେୟାର କରିବି ଗଲାରେ। ଆଉ ଦେଖନ୍ତୁ, ଭିଡ଼ିଓ ଟିକେ ମୋର କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ମୋଟେ କରନ୍ତୁନି। ଢେର ସାରା ଭଲ ପାଇବା ଆଶୀର୍ବାଦ କରନ୍ତୁ, ଏତିକି ହିଁ ଆପଣଙ୍କ ପାଖରେ ମୋର ଅଳି। ଚାଲନ୍ତୁ, ଏବେ ବ୍ରେକଫାଷ୍ଟ ବନେଇ ସାରିଲି, ତାପରେ ରଖୁଛି, ବାଏ ବାଏ। ଦେଖନ୍ତୁ, ମୁଁ ଆସିଲି ଏରି କିଚେନ୍କୁ ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ଆଜି ନେବି ଆଉ କ୍ୟାବେଜ୍ ପରଟା। ଆଉ କ୍ୟାବେଜ୍ ପରଟାରେ ମୋର ଆଜି ମୁଁ ଆସିଲି ହେରି କ୍ୟାବେଜ୍ ପରଟା କରିବା ପାଇଁ। ଆଉ କ୍ୟାବେଜ୍ ପରଟାରେ ଆପଣମାନେ ଜାଣିଥିବେ, ସେଇଟା ବହୁତ କ୍ୟାବେଜ୍ଟା ବହୁତ ଗୁଣ୍ଡ, ମାନେ ବହୁତ ଛୋଟ ଛୋଟ ହିଁ କଟା ହେବ, ଛୁରୀରେ କାଟିବା ଲେଟ୍ ହେବ। ମୋ ପାଇଁ 9ଟା ହେଇଯାଇଥିଲା ଟାଇମ୍। ଯେହେତୁ ଆଜି ଚୈତ୍ର ମାସର ଫାଷ୍ଟ ମଙ୍ଗଳବାର, ସବୁ କାମ ସାରିକିରି ଆଉ ଜିନୁକୁ ସ୍କୁଲ ଛାଡ଼ିକିରି ମୋ କାମ କରିବା ଟିକେ ମୋ ପାଇଁ ଟିକେ ଲେଟ୍ ହେଇଗଲା। ତାପରେ ଆଦିକି ଭୋକ ବି ହେଉଥିଲା, ମୋ ପାଇଁ ବି ଆଉ ସେତେ ମାନେ ଅଧୈର୍ଯ୍ୟ ଯେ କହିବାର କଥା ନାହିଁ। ମୁଁ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ କାମ ସାରିବି ବୋଲି ଏଥିରେ ଚପିଂ ଇଏରେ କାଟିଦେଲି। ଆଉ ଏଥିରେ ମୁଁ ନେଇଛି ପିଆଜ ଗୋଟେ, ଆଉ ମ୍ୟାଗି ମସଲା, ଚାଟ୍ ମସଲା, ଆଉ ଅଦା ରସ, ଅଦା, କଞ୍ଚା ଲଙ୍କା ଛେଚା, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର। ପିଆଜ ଫାଷ୍ଟ ଦେଲି, ତାପରେ ମୁଁ ଯେଉଁ କଞ୍ଚା ଲଙ୍କା ଅଦା ଛେଚିଥିଲି ତାକୁ ଦେବି। ତାପରେ ସବୁ ମସଲା ଏକାଠି କରି ପକାଇବି। ଆଉ ମ୍ୟାଗି ମସଲାଟା ଦେଲେ ନା ମସ୍ତ ଲାଗେ। ଆପଣମାନେ ଯେଉଁ ଭେଣ୍ଡିରେ ବିଶେଷ କରି ଦେଲେ ବି ବହୁତ ଭଲ ଲାଗେ। ଆଉ ତାପରେ ହେଉଛି ମୁଁ ପରଟାରେ ମୁଁ ଦେଇଥିଲି ଥରେ, ମୁଁ ବି ଟେଷ୍ଟ କରିବା ଥରେ ଦେଇଥିଲି, କିନ୍ତୁ ବହୁତ ଭଲ ଲାଗିଲା ବୋଲି ସେଥିପାଇଁ ମୁଁ ମ୍ୟାଗି ମସଲାଟା ପକାଏ। ଆଉ ଦେଖନ୍ତୁ, କ୍ୟାବେଜଟା ଏଥିରେ ଦେଇଦେଲି ଆଉ ଲୁଣଟା ଦେଇଦେଲି, କାହିଁକିନା ଲୁଣ ହଳଦୀ ଦେଇନି। ତାକୁ ସିମ୍ରେ କରି ଘୋଡ଼େଇ ଦେବି, ସେ ସଫ୍ଟ ହେଇଯିବ। ଆଉ ତାପରେ ମୋର ଷ୍ଟାର୍ଟ ହେଇଯିବ। ଆଉ କିଛି ଏଥିରେ କିଛି ଦିଆହେବନି। ଏ ମୋମୋସ୍ ଟାଇପ୍ର ହିଁ ହେବ। ଆପଣମାନେ ମୋମୋସ୍ ଟାଇପ୍ ଯେମିତି କରୁଛନ୍ତି, ସେମିତି ମୋମୋସ୍ ଟାଇପ୍ର ହିଁ ହେବ। ଦେଖନ୍ତୁ, ଆଉ ତାପରେ ସେପଟେ ମୁଁ ପାଣି ବସେଇଲି। ଆଦିକି ଥଣ୍ଡା ଟିକେ ରହୁଛି, ତେଣୁ ପାଣି ଟିକେ ଉଷୁମ କରିକିରି ସେ ଉଠିବା ସେ ଉଠିକି ତ ବସିଥିଲା ସେଠି, ଆଉ ତାକୁ ପାଣି ପିଇବାକୁ ଦେବି। ସେ ଗ୍ଲାସ୍ରେ ମୋଟେ ପିଉନି, କିନ୍ତୁ ଏଥିରେ ପାଣି ଦେଲେ ଭରି କରିକିରି ସେ ବହୁତ ମାନେ ବହୁତ ପାଣି ପିଉଛି ଦିନକୁ, କିନ୍ତୁ ଗ୍ଲାସ୍ରେ ପିଉନି। ଆଉ ଦେଖନ୍ତୁ, ମୋର ଆସି ହେଇଗଲାଣି। ଆଉ କ୍ୟାବେଜଟା ମୋତେ ଅଛି ମୋର ଅଲରେଡ଼ି ଆସି ହେଇ ଆସିଲାଣି। ତାକୁ ଏବେ ମୁଁ କାଢ଼ିଦେବି, କାଢ଼ିକି ଟିକେ ଥଣ୍ଡା କରିଦେବି। ତାପରେ ମୋର ଅଟାଟା ମୁଁ ଚକଟିକି ରଖିଥିଲି, ଆପଣମାନଙ୍କୁ ମୁଁ ସେ ଭିଡ଼ିଓଟା ଆପଣମାନଙ୍କୁ ମୁଁ କରିନି, ଚକଟିକି ରଖିଥିଲି। ଅଟାରେ ଟିକେ ତେଲ ଦେବେ, ଲୁଣ ଟିକେ ଦେବେ ଆଉ ତାକୁ ଚକଟିକିରି ଯଦି ରଖିଦେବେ, ବଢ଼ିଆ ସଫ୍ଟ ହୋଇ ବହୁତ ବଢ଼ିଆ ହେଲା ବେଲିବା ପାଇଁ। ଆଉ ଯେତେ ମାନେ ପରଟାଟା ଯଦି କ୍ୟାବେଜ୍ ପରଟା କରନ୍ତୁ, ଯଦି ବିଶେଷ କରି କ୍ୟାବେଜ୍ ପରଟା ଯଦି କରିବେ, ଅଟାଟାକୁ ମାନେ ଟାଇଟ୍ କରି କେବେ ଚକଟିବେନି। ଆଉ ଟିକେ ମାନେ ହାତକୁ ଯେମିତି ଟିକେ ଲାଗୁଥିବ ସଫ୍ଟ ଭଳିଆ। ଆଉ ଦେଖନ୍ତୁ, ଏଥିରେ ମୁଁ ଦେଲି ଯେମିତି ମୋମୋସ୍ ଯେମିତି ହୁଏନି କି, ମୋର ହାତଟା ଟିକେ ଅଛି, ଆପଣମାନଙ୍କୁ ଦେଖାଯାଉଥିବ ନାହିଁ। ଆଉ ତାପରେ ବାକି ଯେଉଁ ପାର୍ଟଟା ଥିଲା, ମୁଁ ତାକୁ ସବୁ ବାହାର କରିଦେଲି। ଆଉ ଏବେ ଧୀରେ ଧୀରେ ପ୍ରେସ୍ କରିକିରି ମୁଁ ତାକୁ ଧୀରେ ଧୀରେ ହିଁ କରିବେ, କାହିଁକିନା ଫାଟିଯିବ। ମୋର ବି ଗୋଟେ ଜାଗା ଟିକେ ଫାଟିଗଲା, ଆପଣମାନେ ଦେଖନ୍ତୁ, ମୋର ବ୍ଲାକ୍ ଟମାଟୋ ଟିକେ ଦେଖାଯାଉଛି, କ୍ୟାବେଜଟା ଟିକେ ଦେଖାଯାଉଥିଲା। ତେଣୁ ମୁଁ ଟିକେ ତାକୁ ଚୁନା ତା ଦେହରେ ଅଟା ଚୁନାଟା ଟିକେ ଲଗେଇ ତାପରେ ବେଲି, ନହେଲେ ବେଲି ହେଇନଥାନ୍ତା। ତାପରେ ଇଏ ପରଟା ନୁହଁ କି, କ୍ୟାବେଜ୍ ପରଟାଟା ଯେତେ ଜଲ୍ଦି କରିବେ, ମାନେ ସେକିବେ, ସେତେ ଭଲ ରହିଲେ ଏଇଟା ଭଲ ଲାଗେ, ଭଲ ହୁଏନି। ଆଉ ଦେଖନ୍ତୁ, ଆଉ ବା କ'ଣ କହିବି, ଏଇଟା ମୋର ହେଇଯିବ ଆସି 9ଟା 15-20 ହେଲାଣି ଆସି ଟାଇମ୍। ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଆଉ ଆମ ଦିଅର ବି ପଳେଇ ଆସିବେ ଟ୍ୟୁସନ୍ ସାରିକିରି ଖାଇବା ପାଇଁ। ଆଉ ଦେଖନ୍ତୁ, ତାପରେ ମୋର ଆଜି ବହୁତ କାମ। ମୁଁ ବ୍ରେକଫାଷ୍ଟ ବନେଇ ସାରିଲେ ଲଞ୍ଚ ତିଆରି କରିବି। ଲଞ୍ଚ ବନେଇବି ଭାତ, ଡାଲି, ଭଜାଟା, ବାସ୍ କିଛି ନାହିଁ, ସେଇଟା କରିବି। ଆଉ ତାପରେ ହେଉଛି ମୋର ସବୁ ଭୋଗ ସଜାଡ଼ିକିରି ନେବି, ଭୋଗଟା ହେବ। ଆଉ ବହୁତ ବି ଇଏ ମୁଁ ଜଲ୍ଦି ଜଲ୍ଦିରେ ଅଛି। ଆଉ ମୋ ଭିଡ଼ିଓ ଟିକେ ଦେଖି କଣ୍ଟିନ୍ୟୁ କରନ୍ତୁ, ମୁଁ ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓଟି ଭଲ ଲାଗେ ଲାଇକ୍ ତ ନିଶ୍ଚିନ୍ତ କରିବେ ଆଉ ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ଦେଖନ୍ତୁ। ଏଠି ଦିଅର ଆସିଥିଲେ ଖାଇବା ପାଇଁ, ମୁଁ ତାଙ୍କୁ ଖାଇବାଟା ଦେଇଦେଉଛି। ତାଙ୍କର ତିନିଟା ପରଟା, ବାସ୍ ଦହି ଆଉ ପୁଅର ଗୋଟେ।
ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ 12ଟା ବାଜିଲେ ଯିବି ଏଇନା ପୂଜା କରିବାକୁ। ଆଉ ଭାବିଲି ଭିଡ଼ିଓଟି ମୁଁ ଏଇଠି ଆପଣମାନଙ୍କ ପାଖରେ ଷ୍ଟାର୍ଟ କରିଦେଇକି ଯିବି। ଆଉ ଦେଖନ୍ତୁ, ଏବେ ଯିବୁ ପୂଜା କରିବୁ। ଆଉ ପୂଜା ପାଖରେ ଯଦି ହେବ ମୁଁ କିଛି ଭିଡ଼ିଓ ଆପଣମାନଙ୍କୁ ସୁଟ୍ କରିକି ଦେଖେଇବି ବୋଲି କହିଛି, ନିଶ୍ଚିତ ଦେଖେଇବି। ଆଉ କଣ୍ଟିନ୍ୟୁ କରନ୍ତୁ। ଆଉ ବ୍ରେକଫାଷ୍ଟଟା ତ ସରିଲା, ବ୍ରେକଫାଷ୍ଟ ସାରି ରୋଷେଇଟା ସାରିକିରି କିଛି ବି ଆଜି ଲଞ୍ଚରେ କେବଳ ଭାତ, ଡାଲି, ଭଜାଟା ଖାଲି କରିଛି। ଆଉ ଜଲ୍ଦିରେ ଅଛି, ଆଉ ଯାଉଛି, ଚାଲନ୍ତୁ।
ଦେଖନ୍ତୁ, ପୂଜା ପାଇଁ ମୁଁ ସାମଗ୍ରୀ ସବୁ ରେଡ଼ି କରି ରଖିଦେଇଛି। କ୍ଷୀର ଆଉ ଯେଉଁ ନଡ଼ିଆଟା ବସେ, ଶଙ୍ଖା ଆଉ ନାଲି କରିଆ ନଡ଼ିଆ, ଗୁଆ, ଦୀପ, ଫୁଲ ଆଉ ସବୁ ଫ୍ରୁଟ୍ ଆଉ ଭୋଗ, ଲଡ଼ୁ ସବୁ ହିଁ ମୋର ସବୁ ରେଡ଼ି କରି ରଖିଦେଇଛି। ଆଉ ସେ ଆମ ସାମ୍ନା ଦିଦି, ମୁଁ ଯିବୁ। ଆଦି ନଡ଼ିଆକୁ ଦେଇଦେଇଛି, ଆଦି ନଡ଼ିଆ ଧରିକି ଯିବ। ଯୋଡ଼େ ନଡ଼ିଆ, ଗୋଟେ ବସିବ, ଗୋଟେ ଠାକୁରଙ୍କ ପାଖରେ ବାଡ଼ିଆ ହେବ। ଦେଖନ୍ତୁ, ଆଉ ଏତେ ବଢ଼ିଆ ସେ ହେଇଥିଲା। ଦେଖନ୍ତୁ କେତେ ଫୁଲ, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ପନ୍ଥେଇଟା ବି ବହୁତ ବଡ଼ ହେଇଛି। ଆଉ ସେପଟେ ଆମ ମାଉସୀ ବି ଆମର ତିଆରି କରୁଛନ୍ତି ହଳଦୀରେ ମୂର୍ତ୍ତି। ସେପଟେ ଆମ ପଟେ ଏମିତି ହୁଏନି, କିନ୍ତୁ ଏପଟେ ଏମାନେ ସବୁ କରନ୍ତି। ଆଉ ହଳଦୀରେ ଏଠି ଘଣ୍ଟ ବି ବାଜୁଛି। ମାନେ ଏତେ ମାନେ ସୁନ୍ଦର ପରିବେଶ ଏଇଠି, ମାନେ କହିପାରିବିନି। ମାନେ ଶୁଣିଲା ବେଳକୁ, ଶୁଣିଲେ ନା ଘଣ୍ଟର ଆବାଜଟା, ଧ୍ୱନିଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ହଳଦୀରେ ମାଆଙ୍କର ମୂର୍ତ୍ତି ହେଇଛି, ଆଖି, କାନ ଆଉ ସବୁ କିଛି ତାକୁ ଦେଖନ୍ତୁ ମୂର୍ତ୍ତି ହେଇ ତାଙ୍କୁ ମାନେ ଆସନରେ କରିଦେଇଛନ୍ତି। କ'ଣ କହିଲେ, ଖଟୁଲି ଯେଉଁ ନୁହଁ କି, ଖଟୁଲି ଧୀରେ କରିଛନ୍ତି। ମାଆଙ୍କର ମୂର୍ତ୍ତି ହଳଦୀରେ ବନିଆ ହେଇଛି। ତାପରେ କପଡ଼ା ପଡ଼ିକିରି ଏବେ ହେଉଛି ଫାଷ୍ଟ ହେଉଛି ଆମର କଳସ ବସିବ। ଆଉ କଳସ ବସି ସାରିଲେ ମାଆଙ୍କ ମୂର୍ତ୍ତି ସ୍ଥାପନ ହେବ। ଆଉ ଫୁଲ ବୋଲି ସାଂଘାତିକ ଫୁଲ। ଦେଖନ୍ତୁ କେତେ ଫୁଲ ସମସ୍ତେ ଆଣିଛନ୍ତି, ମେଞ୍ଚେ ମେଞ୍ଚେ ଫୁଲ। ଆଉ ତାପରେ ହେଉଛି ମାଳ ହେଇଛି, ଛଅଟା ସାତଟା ମାଳ ହେଇଛି। ଆଉ ସବୁ ପ୍ରକାର ଫୁଲ ମାନେ।
ଆମର ଖାଲି
ଦେଖନ୍ତୁ, ମା ବି ଆମର ବସିଲେ, କଳସ ଫାଷ୍ଟ ବସିଲା, ତାପରେ ମା ବସିଲେ। ଆଉ ଏବେ ପୂଜା ଷ୍ଟାର୍ଟ ହେଇଯିବ। ଆଉ ପୂଜା ଆମର ହେଇଗଲା ଆସି 11ଟାରୁ 2ଟା ବାଜିଗଲା। 2ଟାରେ ହିଁ ଆମର ପୂଜା ପୁରା ସରିଲା। ଆମେ ଆସୁ ଆସୁ ଆମର ହେଇଗଲା 2ଟା। ଦେଖନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ବା କହିଛି ଲାଇକ୍ ନିଶ୍ଚିନ୍ତ କରିବେ ଆଉ ଢେର ସାରା ଆଶୀର୍ବାଦ ଭଲ ପାଇବା ଦେବେ। ଦେଖନ୍ତୁ।